ଲାୟନ୍ସ କ୍ଲବର ସ୍ଵର୍ଣ୍ଣକ୍ଷେତ୍ର ଦିବସ ପାଳିତ। ବ୍ରହ୍ମପୁର ସ୍ଥିତ ଲାୟନ୍ସ କ୍ଲବର ସ୍ଵର୍ଣ୍ଣକ୍ଷେତ୍ର ଗିରିରୋଡ ସ୍ଥିତ ପାଢ଼ୀସେଲିବ୍ରେସନ ଠାରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଗଭର୍ଣ୍ଣରଙ୍କ ପରିଦର୍ଶନ ସହ ମୁଖ୍ୟ ଅତିଥି ରୂପେ ସରସ୍ଵତୀ ପାତ୍ର, ସମ୍ମାନୀୟ ଅତିଥି ଭାବେ ହରିହର ଦାସ, ମୁଖ୍ୟ ବକ୍ତା ଭାବେ ସୁରେଶ ପାଢ଼ୀ ଯୋଗଦେଇଥିଲେ। ଡକ୍ଟର ସଙ୍ଗୀତା ବାବୁ ଅନୁଷ୍ଠାନର କାର୍ଯ୍ୟକାରିତା ଉପରେ ଆଲୋକପାତ କରିଥିଲେ। ଲକ୍ଷ୍ମୀକାନ୍ତ ତ୍ରିପାଠୀ 2024 ଏବଂ 2025ର ସମ୍ପାଦକୀୟ ବିବରଣୀ ଏବଂ ବିଶେଷ ସେବାମୂଳକ କାର୍ଯ୍ୟକ୍ରମର ବର୍ଣ୍ଣନା କରିଥିଲେ ତଥା ବୃକ୍ଷରୋପଣ, ବୃଦ୍ଧାଶ୍ରମ, ଅନାଥାଶ୍ରମରେ ଆହାର ଯୋଜନା, ଆଇନ ସହାୟତା ଶିବିର, କ୍ୟାନ୍ସର ରୋଗର ନିରାକରଣ ଏବଂ ସଚେତନତାର କାର୍ଯ୍ୟକ୍ରମ ସହ ନବଜୀବନ ସେବା ଆଶ୍ରମକୁ ଗରିବ ଛାତ୍ରଙ୍କ ଅଧ୍ୟୟନ ପାଇଁ ଏକ ଲକ୍ଷ୍ୟ ପ୍ରଦାନ, ବୋରିପଦର୍ ହାଇସ୍କୁଲର ପ୍ରଥମ ଟପ୍ପର ଛାତ୍ରଙ୍କୁ ଗୋଟିଏ ଗୋଟିଏ ଲାପଟପ୍ ପ୍ରଦାନ ଏପରି ଅନେକ କାର୍ଯ୍ୟଗୁଡ଼ିକର ଆଲୋକପାତ କରିଥିଲେ। ଅନୁଷ୍ଠାନର କୋଷାଧ୍ୟକ୍ଷ ସ୍ୱର୍ଣ୍ଣପ୍ରଭା ମିଶ୍ରଙ୍କ ତରଫରୁ ଶ୍ୟାମାପ୍ରସାଦ ପାଢ଼ୀ ଆର୍ଥିକ ବିବରଣୀ ପାଠ କରିଥିଲେ। କ୍ଲବର ପ୍ରତି କାର୍ଯ୍ୟର ସହଯୋଗର ହାତ ବଢ଼ାଇ ଶ୍ରୀ ମନୋରଞ୍ଜନ ଗୌଡ଼ଙ୍କୁ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ସଙ୍ଗୀତ, ନୃତ୍ୟ, ରଚନା ଏବଂ ବକ୍ତୃତା ବିଭିନ୍ନ ପ୍ରତିଯୋଗିତା କରାଯାଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସାର୍ଟିଫିକେଟ୍ ସହ ଉପହାର ପ୍ରଦାନ କରାଯାଇଥିବା ସହ ଲାୟନ୍ସ କ୍ଲବର କର୍ମକର୍ତ୍ତା, ସଭ୍ୟ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଶିଶିର କୁମାର ଦାସ ପରିଚାଳନା ଦାୟିତ୍ୱ ତୁଲାଇଥିବା ବେଳେ ଅମର କୁମାର ପାତ୍ର ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
12ତମ ଚାର୍ଟର ଆନିଭର୍ସରୀ, ତା ସହିତ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରର ଅଫିସିଆଲ ଭିଜିଟ୍ ମଧ୍ୟ। ଆମର ଗୋଟେ ପରମ୍ପରା ଅଛି, ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ ରହିବେ ସେ ସବୁ କ୍ଲବ୍ ଗୋଟେ ଗୋଟେ ଥର ଭିଜିଟ୍ କରିବେ। ସେଇ ଅଫିସିଆଲ ଭିଜିଟ୍ ଥିଲା ଡିଷ୍ଟ୍ରିକ୍ଟ ଗଭର୍ଣ୍ଣରର। ଆଜି ବହୁତ ସୁନ୍ଦର ଭାବରେ ସୁରୁଖୁରୁରେ କଟିଛି। ତାପରେ ତା ଛଡ଼ା ଏଇ କ୍ଲବ୍ ଯେଉଁ ଆକ୍ଟିଭିଟି କରିଥିଲା ବିଭିନ୍ନ ଅନୁଷ୍ଠାନରେ, ସେମାନେ ସବୁ ଆସିଥିଲେ। ସେଠିକାର ଷ୍ଟୁଡେଣ୍ଟ ମାନେ ସମସ୍ତଙ୍କୁ ଆଜି ପ୍ରାଇଜ୍ ଦେଇକରି ଏନକରେଜ୍ କରାଗଲା। ମୋ ପୂର୍ବରୁ ଆମର ପାଷ୍ଟ ଗଭର୍ଣ୍ଣର ସୁରେଶ ପାଢ଼ୀ କହିସାରିଛନ୍ତି, ସେଇଥିପାଇଁ ମୁଁ ଆଉ ସେ କଥାକୁ ରିପିଟ୍ କରିବିନି। ଲାୟନ୍ସ ଅର୍ଗାନାଇଜେସନ୍ ହେଉଛି ୱାର୍ଲଡର ଗୋଟେ ଅର୍ଗାନାଇଜେସନ୍, ଆଉ ଯିଏ ଏଥିରେ ମେମ୍ବର ହେବ ସିଏ ୱାର୍ଲଡର ଗୋଟେ ଲାୟନ୍ ହେବ, ୱାର୍ଲଡରେ ବି ସେ ଲାୟନ୍ ହିସାବରେ ପରିଚିତ ହେବ, ଆଉ ମାନେ ତାର ରେକଗ୍ନେସନ୍ ଅଛି। ଆମର ସ୍ଲୋଗାନ ବି ଅଛି। ଆମର ସ୍ଲୋଗାନ, ମେନ୍ ସ୍ଲୋଗାନ ହେଲା "We serve". ଆମେ ସର୍ଭିସ୍ ଉପରେ ବେଶୀ ଫୋକସ୍ ଦେଉ। ଆଉ ଆମର ଆଉ ଗୋଟେ ବି ମାନେ ମୋଟୋ ହେଲା, "When there is a need, there is a lion." ଯେଉଁଠି ଆବଶ୍ୟକ ପଡ଼େ, ଯେଉଁଠି କିଛି ଅସୁବିଧା ପଡ଼େ, ସେଠି ଯଦି ଲାୟନ୍ସର ନଜରକୁ ଆସିଲା, ସେ ଲାୟନ୍ ମେମ୍ବର ନିଶ୍ଚୟ ସେଇଠି ହାଜର ହେବ। ଏଇଟା ହେଉଛି ଆମର ମୋଟୋ ଆଉ ଆମର ଧର୍ମ। ଏତିକି କହି ମୁଁ ମୋର ବକ୍ତବ୍ୟ
Thank you, thank you, ma'am.
District governor ତାକୁ କଣ୍ଟାକ୍ଟ କଲି। ମୁଁ କହିଲି, ପ୍ରୟାଗରାଜ ଯିବୁ, ଆମେ ଯିବୁ, ଆମକୁ ତ୍ରିବେଣୀ ସଙ୍ଗମରେ ଗାଧୋଇବାର ଅଛି। ତାକୁ 2 ତାରିଖ ଯେଉଁଦିନ ଆପଣଙ୍କର ଶ୍ରୀପଞ୍ଚମୀ ହେଲା, ସେଦିନ ଆମେ କରିବୁ। ସେ କହିଲା, କିଛି ଅସୁବିଧା ନାହିଁ, ଆପଣ ଆସିପାରିବେ। ମୋତେ ସେ ଫୋନ୍ କରି କହିଲେ, ମୋତେ 5 ଥର ଫୋନ୍ କଲା, କୋଉ ଟ୍ରେନ୍ରେ ଆସୁଛ, କ'ଣ ଆସୁଛ। ମୁଁ ସେ ଟ୍ରେନ୍, ସିଏ ମୋତେ ଷ୍ଟେସନ ପାଖରେ ଗୋଟେ ହୋଟେଲ ରଖିଲା। ପ୍ରଥମ ଦିନ 1 ତାରିଖ ଦିନ ତା ଗାଡ଼ିରେ ମୋତେ ନେଇକି ଗଲା। ତା ଗାଡ଼ି ନେଇକି ମୋତେ ରୁଟ୍ ଦେଖେଇଲା, କୋଉ ରୁଟ୍। ପ୍ରୟାଗରାଜର ଗଙ୍ଗା ଗୋଟେ ଜାଗାରେ ଅଛି, ଆମକୁ ନେଇକି ଯମୁନା ଆଡ଼ୁ ଆଣି ନଦୀ ଭିତରେ ଭିତରେ ଆଣିକି ସଙ୍ଗମ ପାଖରେ ପହଞ୍ଚେଇଲା। ଆମକୁ ସେ ରୁଟ୍ ଦେଖେଇଲା। 2 ତାରିଖ ଦିନ ସେ ଗୋଟେ ଅଟୋବାଲା କହିଲା, ମୋତେ କହିଲା, ରାତି 4:30ରେ ଆପଣ ଉଠିକି ରେଡ଼ି ହେଇଥିବେ, ଏ ଅଟୋବାଲା ଆସୁଛି ଆପଣଙ୍କୁ ନେଇକି। ଦେଖିଲା ବେଳକୁ ଆମେ ସନ୍ଧ୍ୟାରେ ବୁଲିଲା ବେଳକୁ ଚାରିଆଡ଼େ ସବୁ ବନ୍ଦ ହେଇଯାଇଛି, ମାନେ ସବୁ ଟିଣ ବାଡ଼େଇକି ରାସ୍ତା ସବୁ କ୍ଲୋଜ୍ ହେଇଯାଇଛି। ସେ ଅଟୋବାଲା ସେ କହିଥିଲା, ଅଟୋବାଲା ଆମକୁ ଘୁରେଇ ଘୁରେଇକି ନେଇକି ଠିକ୍ ସମାନ ସେଇ ପ୍ରୟାଗରାଜ ସେଇ ଆପଣ ସେ ବୋଟ କ୍ଲବ ପାଖରେ ପହଞ୍ଚେଇଲା। ଆମେ ସେଦିନ ସେଇ ଏତେ ଭିଡ଼ରେ ମଧ୍ୟ ଆମେ ଯାଇ ସଂସ୍ଥାର ମେମ୍ବର ହେଲେ ଆମ ପାଖରେ ଯୋଉ ଫେଲୋସିପ୍ ଡେଭଲପ କରୁଛି, ଆମ ପାଖରେ ଯୋଉ ଆତ୍ମୀୟତା ଡେଭଲପ କରୁଛନ୍ତି, ଆମେ ଗୋଟେ ଫ୍ୟାମିଲି। ମାନେ ମୋ କେବେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2012 13ରେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଥିଲେ। ମୁଁ ତ ଖାଲି ଫୋନରେ କଥା ହେଲି। ମୁଁ କହିଲି, ମୋତେ ଚିହ୍ନିଲ କି? ନା, मुझे मालूम है मेरे। ମୁଁ କହିଲି, ଏମିତି ଜିନିଷ, ପ୍ରୟାଗରାଜ ବହୁତ ଭିଡ଼, तुम आ जाओ ना, क्या क्या। ତ ମୁଁ ସେଇଦିନ ମୋ ମନେ ପଡ଼ିଲା ଯେ ଲାୟନ୍ସ ଅର୍ଗାନାଇଜେସନ ଅଛୁ, ମାନେ ଗୋଟେ ଫ୍ୟାମିଲିର କେତେ ପ୍ରକାର ଆତ୍ମୀୟତା ରହୁଛି।
ଆଉ ସେଥିପାଇଁ ଆଜି ଯେଉଁ ଆମେ ଚାରି ଜଣ ମେମ୍ବରକୁ ନେବାକୁ ଯାଉଛେ, ମୁଁ ସେମାନଙ୍କୁ ସୁଯୋଗ ଯାଉଛି ଯେ ଆପଣମାନେ ଯେଉଁଦିନ
Sir.
Lion Suresh Kumar Padhi, past Governor, District 322 C4.
Today celebration.
ଆଜି ଲାୟନ୍ସ କ୍ଲବ ଗୋଲ୍ଡ ତାର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି। ଆମର ଏଇ ଲାୟନ୍ସ ଅର୍ଗାନାଇଜେସନ୍ ହେଲା ପୃଥିବୀର ସବୁଠୁ ବଡ଼ ଅର୍ଗାନାଇଜେସନ୍, ଯେଉଁଥିରେ ପୃଥିବୀର 214 ଦେଶର ସଭ୍ୟ ଅଛନ୍ତି। ଏଇ କ୍ଲବର ଜଣେ ମେମ୍ବର ହେଲେ ସେ ସାରା ପୃଥିବୀରେ ଲାୟନ୍ସ ମେମ୍ବର ହିସାବରେ ପରିଚୟ ହୁଏ। ଆମେ ଏଇ ଯେଉଁ ସମାଜର ଯେଉଁ ବର୍ଗ ଅଛନ୍ତି, ଯେଉଁ ନିମିତ୍ତ ବର୍ଗ, ଯେଉଁମାନେ ସମ୍ବଳ ଅଛନ୍ତି, ସେଇମାନଙ୍କୁ ଆମେ ଲାୟନ୍ସ ଅର୍ଗାନାଇଜେସନରେ ମେମ୍ବର ଭାବରେ ଆହ୍ୱାନ କରୁ। ଆଉ ସେମାନଙ୍କର କିଛି ଦାନରେ ଆମେ ସମାଜର ଅବହେଳିତ ଦଳିତ ଲୋକମାନଙ୍କର ସେବାରେ ନିଯୁକ୍ତି କରୁ। ଲାୟନ୍ସ ଅର୍ଗାନାଇଜେସନର ସମସ୍ତ ମେମ୍ବର ଏକତ୍ରିତ ହୋଇ କିଛି ସମୂହ ସାମାଜିକ କର୍ମ କରିବା ପାଇଁ ସବୁବେଳେ ଆଗଭର ହୁଅନ୍ତି। ଏଇ ଯେଉଁ ସଭ୍ୟମାନେ ଅଛନ୍ତି, ପ୍ରତି ମାସରେ ଥରେ ଏମାନେ ମିଶନ୍ତି ଆଉ କିଛି କିଛି ନିଜର ସହ ପଇସାରେ ସମାଜର ଦଳିତ ଅବହେଳିତ ଲୋକମାନଙ୍କର ସାହାଯ୍ୟ କରନ୍ତି। ଏଇଭଳି ଏଇ ଅର୍ଗାନାଇଜେସନର ବହୁତ ବଡ଼ ବଡ଼ ଅନୁଷ୍ଠାନ ମଧ୍ୟ ଅଛି। ଆଜି ଲାୟନ୍ସର ହସ୍ପିଟାଲ କୁହନ୍ତୁ କିମ୍ବା ଡାଇବେଟିସ୍ ସେଣ୍ଟର କୁହନ୍ତୁ କି ବ୍ଲଡ଼ ଡୋନେସନ୍ କୁହନ୍ତୁ, ସ୍କୁଲ କୁହନ୍ତୁ, କଲେଜ କୁହନ୍ତୁ, ଏଇ ଅର୍ଗାନାଇଜେସନ୍ ବହୁତ ବଡ଼ ବଡ଼ ଜିନିଷରେ ସାମିଲ ହୋଇଛି। ଭାରତବର୍ଷର ସବୁଥିରେ ସାମିଲ ହେଉଛନ୍ତି। ଏଇ ଅର୍ଗାନାଇଜେସନର ସବୁଠୁ ବଡ଼ କଥା ହେଲା, ଯେତେବେଳେ ଯେକୌଣସି ମହାମାରୀ ଆସେ, ଏ ଲାୟନ୍ସ ମାନେ ପ୍ରଥମେ ସେଠାରେ ଯାଇକିରି ସେମାନଙ୍କର କାର୍ଯ୍ୟନିର୍ବାହ କରନ୍ତି। ସେଥିପାଇଁ ଆମେ କହୁ, "Where there is a need, there is a Lion." ଏଇ ହେଉଛି ଆମର ସଂସ୍ଥାର ଲକ୍ଷ୍ୟ। ଆଉ ସମସ୍ତେ ଆମେ ମିଶି ଏଇ ଯେଉଁ ଭାରତବର୍ଷର କିଛି ସମସ୍ୟା ଅଛି, ସମସ୍ୟାକୁ ଆମେ ସାମିଲ ହୋଇ କିଛି ମାତ୍ରାରେ ଲାଘବ କରିବା ହେଉଛି ଆମର ଲକ୍ଷ୍ୟ।
Thank you, sir.
ଧନ୍ୟବାଦ।
ଦୁଇଟା ବାଇଟ୍।
ଆମ ଡିଜିଙ୍କ ନାଇଁ, ଟିକେ ବାଇଟ୍ ଦେଇଦେବେ ଖାଲି ବାଇଟ୍।
Invited guests and members are requested to have the dinner.
ଦିଅନ୍ତୁ।
ମୋ ନାଁ ହେଉଛି ହରିହର ଦାସ, past District Governor, District 322 C4। ଆଜି ଲାୟନ୍ସ କ୍ଲବ ଗୋଲ୍ଡର ଚାର୍ଟର ଆନିଭର୍ସାରୀ ଥିଲା। ଚାର୍ଟର ଆନିଭର୍ସାରୀରେ ଅର୍ଥ ହେଲା ଯେ ଏଇ କ୍ଲବରେ ଯିଏ ପ୍ରଥମରେ କ୍ଲବ ତିଆରି ହେଲା ବେଳେ ଯେଉଁ ମେମ୍ବରମାନେ ପ୍ରଥମରେ ସେମାନେ ମେମ୍ବର ହେଇଯାଉଛନ୍ତି, ସେମାନଙ୍କୁ ପ୍ରତିବର୍ଷ ଗୋଟେ ସେଇ ଚାର୍ଟର ଦିନରେ ତାଙ୍କ ସ୍ୱନକ୍ଷତ୍ରରେ ତାଙ୍କୁ ସମ୍ମାନ କରାଯାଏ। ସେଇ ଉତ୍ସବ ଥିଲା ଆଜି। ତେଣୁ ସମସ୍ତେ ଏଥିରେ ସମାଗମ ହୋଇଥିଲେ। ଏ ଗୋଟେ ସେବା ସଂସ୍ଥା। ମୁଁ ଆଗରୁ ଆମର ଗଭର୍ଣ୍ଣର ଆଉ ପାଷ୍ଟ ଡିଷ୍ଟ୍ରିକ୍ଟ କହିସାରିଲେଣି ଲାୟନ୍ସ କ୍ଲବର ମହତ୍ଵ ବିଷୟରେ, ବିଶେଷ କିଛି କହିବାର ନାହିଁ। ବହୁତ ଅତିଥି ଯୋଗ ଦେଇଥିଲେ, ସାମ୍ବାଦିକ ଯୋଗ ଦେଇଥିଲେ, ବହୁତ ସ୍କୁଲର ପିଲାମାନେ ଆସିଥିଲେ, ସେମାନଙ୍କୁ ସବୁ ଆୱାର୍ଡ଼ ଦିଆହେଲା। ଆଉ କ୍ଲବର ତ ମୁଖ୍ୟ କାମ ହେଲା ସେବା, ଆଉ ସେବା କାର୍ଯ୍ୟ କରିବା ହେଉଛି ମୁଖ୍ୟ କାମ। ନିଜ ପଇସାରେ ସେମାନେ ସମାଜର ସେବା କାର୍ଯ୍ୟ।
Thank you, sir.